ତେଲ କମ୍ପାନୀରେ ଚାକିରି, ହେଲେ ତେଲ ଖର୍ଚ୍ଚ କଣ୍ଟା ସାଜିଛି ଠିକା ଶ୍ରମିକଙ୍କ ପାଇଁ। ପାରାଦୀପ ଆଇଓସିଏଲ କର୍ତ୍ତୃପକ୍ଷଙ୍କ ମେରି ରାୟ ନୀତିରେ ପେଶି ହେଉଛନ୍ତି ଶ୍ରମିକ। 12,000 ଦରମା ପାଉଥିବା ଶ୍ରମିକ ପାଇଁ 80 ଟଙ୍କା, ଲକ୍ଷାଧିକ ଟଙ୍କା ଦରମା ପାଉଥିବା ଆଇଓସିଏଲ ବାବୁମାନେ ଖାଉଛନ୍ତି 23 ଟଙ୍କାରେ। ଏହି ଅସମାନତା ଓ 17 ଦଫା ଦାବିକୁ ନେଇ ଗତ 3 ଦିନ ହେଲା ଧାରଣା ଦେଇଥିବା 3500 ଶ୍ରମିକ କିନ୍ତୁ ନିଜ ଜିଦ୍ରେ ଅଟଳ। ଶୀତ କାକରରେ ନିଜ ହକ୍ ପାଇଁ ପଡ଼ି ରହିଛନ୍ତି ରାସ୍ତା କଡ଼ରେ। ଭାରତର ବୃହତ୍ ତୈଳ ବିଶୋଧନାଗାର ପାରାଦୀପ ଆଇଓସିଏଲ ପାଇଁ ସ୍ଥାନୀୟ ଲୋକେ ନିଜ ଭିଟାମାଟି ଓ ସବୁଜ ଧାନ କ୍ଷେତକୁ ଟେକି ଦେଇଥିଲେ। ଆଶା ଥିଲା ତେଲ କମ୍ପାନୀରେ ଚାକିରି କରିବେ, ଧାନଠାରୁ ଅଧିକ ରୋଜଗାର କରିବେ ଏବଂ ଖୁସିରେ ରହିବେ। ମାତ୍ର ଏହି ତେଲ କମ୍ପାନୀରେ ଚାକିରି କରିଥିବା ଠିକା ଶ୍ରମିକଙ୍କ ତଣ୍ଟିରେ କଣ୍ଟା ଭଳି ଲାଖିଯାଉଛି ତେଲ ଖର୍ଚ୍ଚ। ମାସକୁ 12ରୁ 13 ହଜାର ଦରମାରେ 4000 ତେଲ ଖର୍ଚ୍ଚ ସହିତ ଆଇଓସିଏଲ କ୍ୟାଣ୍ଟିନରେ ଖାଇବା ଖର୍ଚ୍ଚ ଯାଉଛି ପାଖାପାଖି 3000 ଟଙ୍କା। ନାହିଁ ସ୍ୱାସ୍ଥ୍ୟ ସୁବିଧା, ନାହିଁ ପିଇବା ପାଣି କି ଚାକିରିର ସ୍ଥାୟିତ୍ୱ ମଧ୍ୟ ନାହିଁ ଠିକା ଶ୍ରମିକମାନଙ୍କର। ଏକ କେନ୍ଦ୍ରୀୟ ଶିଳ୍ପ ସଂସ୍ଥାରେ ଏଭଳି ଅବ୍ୟବସ୍ଥାକୁ ନେଇ ସ୍ୱର ଉଠାଇ ଗତ 3 ଦିନ ହେଲା ଧାରଣା ଦେଉଛନ୍ତି ଶ୍ରମିକ। ଦାବି ହାସଲ ନହେବା ପର୍ଯ୍ୟନ୍ତ ଶୀତ କାକରରେ ବସିବୁ ଏବଂ ଯଦି ଆଇଓସିଏଲ କର୍ତ୍ତୃପକ୍ଷ ନ ଶୁଣନ୍ତି ତେବେ ପରିବାରକୁ ମଧ୍ୟ ଆଣି ଆନ୍ଦୋଳନରେ ସାମିଲ କରିବୁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ଅନିଲ ବେହେରା। ମୁଁ ଏଠାରେ ଦୀର୍ଘ 8 ବର୍ଷ ଧରି ଡ୍ୟୁଟି କରି ଆସୁଅଛି। ଯେହେତୁ ଆମେ ଜାଗାରେ ଜମି ଦେଇଛୁ, ଜମି ଦେଇକରି କିନ୍ତୁ ଆମର ପରିସ୍ଥିତି ଆଜି ଏମିତି ହେଇଯାଇଛି, ଯେହେତୁ ରିଫାଇନାରୀ ଆମକୁ ଆମଠାରୁ ଜମି ନେଇ ସାରିବା ପରେ ଏ ତେଲ କମ୍ପାନୀ ଆମକୁ ଏତେ ଠକି ଚାଲିଛି, ଯେଉଁଥିପାଇଁ କି ତେଲ ଆମକୁ ଏତେ ମାତ୍ରାରେ ଠକି ଚାଲିଛି। ତେଣୁକରି ଆମେ ସାଧାରଣ ଦରମା ଯେତିକି ପାଉଛୁ, 12,000 ଟଙ୍କା ମାସକୁ ଦରମା ପାଉଛୁ, ସେ ଦରମାରେ ଘର ଚଳିବା ତ ବଡ଼ କଷ୍ଟକର ହେଇଯାଉଛି। ତା ଦେହରେ ଯେଉଁ ଗାଡ଼ି ଖଣ୍ଡକ ଆମେ କରିଛୁ କିସ୍ତି ମାଧ୍ୟମରେ, ତା ଦେହରେ ଗାଡ଼ିରେ ତେଲ ପକାରେ ଆମର 4000 5000 ପଳେଇ ଯାଉଛି। ତେଣୁକରି ଏଇ ଯେଉଁ ରୋଜଗାରଟା ହେଉଛି ଆମକୁ ସେତିକି ପୋଷଉନି, ଯେଉଁଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇ ପଡ଼ିଛୁ। ଆମର ନିଜର ପେଟ ପାଇଁ ଆଜି ଓହ୍ଲେଇ ପଡ଼ିଛୁ, ହକ୍ ପାଇଁ ଆଜି ଓହ୍ଲେଇ ପଡ଼ିଛୁ। ସାଧାରଣ କଥା, ଗାଡ଼ିର ଯେଉଁ ଆମର ରହିଛି ପଛରେ ଗାଡ଼ି ପାର୍କିଂ ପାଇଁ ରହିଛି, ଯେଉଁ ଜାଗା ରହିଛି ପାର୍କିଂର ଯେଉଁ ସୁବିଧା ଦେଖିପାରୁଥିବେ, ଆମେ ଏତେ ଟଙ୍କାର ଗାଡ଼ି କିଣିଛୁ, କଷ୍ଟ କରିକି ଯେଉଁ ଗାଡ଼ି କରୁଛୁ, ମେହନତ କରି ଯେଉଁ ଗାଡ଼ି କରୁଛୁ, ସେ ଗାଡ଼ି ଆଜି ଖରାରେ ଥୁଆ ହେଉଛି। କ୍ୟାଣ୍ଟିନର ଭଲ ସୁବିଧା ନାହିଁ। ଯେଉଁଠି ଆଇଓସିଏଲ ମାନଙ୍କ ପାଇଁ 24 ଟଙ୍କାର ଖାଦ୍ୟ ରହୁଛି, ସେଠି ଆମେ 12,000 ଟଙ୍କା ଇନକମ୍ କରିକିରି ସେ ଜାଗାରେ ଆମେ 80 ଟଙ୍କା 90 ଟଙ୍କା ଏମିତି ଦେଇକି ଖାଦ୍ୟ ଖାଉଛୁ। ତେଣୁକରି ଏହା ବହୁତ ଆମକୁ ବାଧୁଛି। ତେଣୁକରି ଆଜି ଏଇ ଯେଉଁ ଧାରଣାଟା ବସିଛି, ଏଇଟା ତ ସାଧାରଣ ଗୋଟେ ଲଘୁଚାପର ରୂପ ନେଇଛି। ଧୀରେ ଏହା ଡିପ୍ ଡିପ୍ରେସନର ରୂପ ନେବ, ଭେରି ସିଭିୟର ସାଇକ୍ଲୋନର ରୂପ ନେବ, ତାପରେ ବି ସାଇକ୍ଲୋନ ସୁପର ସାଇକ୍ଲୋନର ରୂପ ନେବ, ତାପରେ ନିଆଁ ଜଳିବ।
ମୁଁ ନିରଞ୍ଜନ ବେହେରା, ଆଇଓସିଏଲର ସମସ୍ତ ଡ୍ରାଇଭରମାନଙ୍କ ଜେନେରାଲ ସେକ୍ରେଟାରୀ। ମୁଁ ସର୍ବପ୍ରଥମେ ଗଣମାଧ୍ୟମକୁ ସମ୍ମାନ କରୁଛି। ଆପଣମାନେ ଦେଖୁଛନ୍ତି ଆଜି ଧାରଣା 3 ଦିନରେ ପହଞ୍ଚିଛି। 17 ଦଫା ଦାବି ନେଇକରି ଆମେ ଏଠି ବସିଛୁ। ଏ ଆଇଓସିଏଲ କର୍ତ୍ତୃପକ୍ଷ 7 ବର୍ଷ ହେଲା ପ୍ଲାଣ୍ଟ ଚାଲିଲାଣି, ଆମେ 10-12 ହଜାର ଟଙ୍କାରେ ଖଟୁଛୁ ଏବଂ ଓଟି ବି କରୁଛୁ। ଓଟିରେ ବି ଉପଯୁକ୍ତ ମୂଲ୍ୟ ମିଳୁନାହିଁ ନା ଓଟି ଯେଉଁ ରଖୁଛନ୍ତି ସେଠି ମଧ୍ୟ ଆମକୁ ଖାଇବା ପିଇବାକୁ ଜଳଖିଆ ହଉ କି ଭାତ ଗଣ୍ଡା ହଉ, ଯାହା ଆମେ ଆମର ଯାହା ଖୋରାକି ଅଛି ତାକୁ ବି ଦେଉନାହାନ୍ତି। ତେଣୁ ମୋର କହିବା କଥା ଆପଣଙ୍କ ମାଧ୍ୟମରେ ସରକାରକୁ, ସରି, ପ୍ରଶାସନକୁ ପ୍ଲସ୍ ମ୍ୟାନେଜମେଣ୍ଟକୁ କହିବାକୁ ଚାହୁଁଛି ଯେ ଆପଣ ଯୋଉଠି ଆମେ ଯୋଉଠି 8 ଘଣ୍ଟା ଡ୍ୟୁଟି କରି 12-13 ହଜାର ଟଙ୍କା ପାଉଛୁ, ଆପଣମାନେ 8 ଘଣ୍ଟା ପରିଶ୍ରମ କରିକି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପେମେଣ୍ଟ ପାଉଛୁ। ଆମେ କ୍ୟାଣ୍ଟିନ୍ ସୁବିଧା ପାଇପାରୁନୁ। ଆମେ ଯୋଉଠି ଆପଣମାନେ ଯୋଉଠି ସେଠି 23 ଟଙ୍କାରେ ଖାଦ୍ୟ ଖାଉଛନ୍ତି, ଆମେ ସେ ଖାଦ୍ୟକୁ 80 ଟଙ୍କାରେ ଖାଉଛୁ। ଆମେ ଯୋଉ ଦରମା ଘଣ୍ଟା 10-12 ହଜାର ଟଙ୍କା ପାଉଛୁ, ବାଟ ଖର୍ଚ୍ଚ ଗାଡ଼ିରେ ପଳେଇ 4000 ଟଙ୍କା, ଏଠି କ୍ୟାଣ୍ଟିନର ସୁବିଧା ଖାଇଲା ବେଳକୁ 80 ଟଙ୍କା, ଗଲା ବେଳକୁ ସେଠି ପଳେଇ ଯାଉଛି 2500 ଟଙ୍କା। ତେଣୁ ବାଟ ବାଟରେ ଆମର ଦରମା ଗଣ୍ଡାକ ପାଇଯାଉଛୁ। ଆପଣମାନେ ବିଚାର କରନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ କହୁଛୁ ଏବଂ ମ୍ୟାନେଜମେଣ୍ଟକୁ କହୁଛୁ, ଆର ଉପଯୁକ୍ତ ଜବାବ ଦିଅନ୍ତୁ। ଆମେ ବଞ୍ଚିବୁ କେମିତି? ଏଠି ଆମର ଜମି ଯାଇଛି, ମୀନ ଯାଇଛି, ପାନ ଯାଇଛି, ସବୁ ଯାଇଛି। ଆମେ ଏଠି ଏଇ ପ୍ଲାଣ୍ଟ ଭିତରେ ବଙ୍ଗ, ବିହାର, ଗୁଜୁରାଟରୁ ଆଣିକି ଏଠି ମଧ୍ୟ ଲୋକ ମାନେ ଡ୍ୟୁଟି କରୁଛନ୍ତି। ସେମାନେ ମଧ୍ୟ 25-30 ହଜାର ସର୍ବନିମ୍ନ ପାଉଛନ୍ତି। କିନ୍ତୁ ଆମେ ଏଠି ଯୋଉ ପରିଶ୍ରମର ମୂଲ୍ୟ ଆଜି ପର୍ଯ୍ୟନ୍ତ 7 ବର୍ଷ ହେଲା ପାଇପାରୁନୁ। କିନ୍ତୁ ଆଜି ଆମେ ତୃତୀୟ ଦିନରେ ପହଞ୍ଚିଛୁ। ଆମର ଯଦି କୌଣସି ସମସ୍ୟା ସମାଧାନ ନ ହୁଏ, 17 ଦଫା ଦାବି ପୂରଣ ନ ହୁଏ, ଆମେ ବାଧ୍ୟ ହେଇକିରି ଏ ଆନ୍ଦୋଳନକୁ ଜାରି ରଖିବୁ ଏବଂ ଯେ ପର୍ଯ୍ୟନ୍ତ ସେ ଆମକୁ ଆନ୍ଦୋଳନକୁ ଆମ 17 ଦଫା ଦାବିକୁ ମାନି ନ ମାନିଛନ୍ତି, ଆମେ ଦରକାର ପଡ଼ିଲେ ଆମେ ପିଲା ଛୁଆ ଧରିକିରି ଆମେ ରାଜରାସ୍ତାକୁ ଉଠାଇବୁ, ଦରକାର ପଡ଼ିଲେ ଶିଳ୍ପକୁ ଆମେ ବନ୍ଦ କରିଦେବୁ।
ଦୀର୍ଘ 10 ବର୍ଷ ହେଲା ମୁଁ ଅଏଲ୍ ରିଫାଇନାରୀ ସଂଘ ସହିତ ଅଛି। ଦୀର୍ଘ 10 ବର୍ଷ ହେଲାଣି ମୁଁ ଆମର ଆଇଓସିଏଲ୍ର ଗାଡ଼ି ଚଲାଉଛି। ଆମକୁ 10 ବର୍ଷ ହେଲା ସେମାନେ ଲୁଟୁଛନ୍ତି। ଆମେ 5500ରେ ଗାଡ଼ି ଚଲାଉଥିଲୁ ଏଠି। ଆମକୁ ସେ ପଇସା ସେତେବେଳେ ଦେଉନଥିଲେ। ବହୁତ ୟୁନିୟନ ଆଉ ସାହାଯ୍ୟ ଏସବୁ ସଂଘର୍ଷ କରିକିରି ବାପିବାବୁ ପାଖରେ ପହଞ୍ଚିଥିଲୁ। ବାପିବାବୁ ଆମକୁ 2017ରୁ ଆମକୁ ନ୍ୟାୟ ଦେଇଛନ୍ତି। ସେଥିପାଇଁ ସଂଘର୍ଷ ଜାରି ରହିଛି। ସେ ସଂଘର୍ଷରେ ଆମର ଆଜି ପର୍ଯ୍ୟନ୍ତ ଦାବି ଫୁଲଫିଲ୍ ହେଇପାରିନି। ଆମେ ବହୁ ଅବହେଳିତରେ ଏଠି ଡ୍ୟୁଟି କରୁଛୁ, କିନ୍ତୁ ବହୁତ ଦୂରରୁ ପିଲାମାନେ ଆମର ଆସୁଛନ୍ତି। ତାଙ୍କ ପ୍ରତି କିଛି ସୁବିଧା ବି ଏପର୍ଯ୍ୟନ୍ତ ହେଇପାରୁନି। ଘର ଏଠି ହାଇ ଚାର୍ଜ ରେଟ୍, ସେମାନେ ଭଡ଼ା ବି ଦେଇପାରୁନାହାନ୍ତି। ଯାହା ଇନକମ୍ କରୁଛନ୍ତି ଏଇଠି ତାଙ୍କର ପଳାଉଛି। ପିଲା ଛୁଆମାନଙ୍କୁ ଧରିକି ଯେଉଁମାନେ ରହୁଛନ୍ତି ବହୁତ ଦିଅଣା ଦୁଃଖ କଷ୍ଟ କରୁଛନ୍ତି। ତେଣୁ ଆମେ ଆଇଓସିଏଲକୁ ଏଥିପାଇଁ ଜଣେଇ ଦେଉଛୁ, ଯଦି ଆମର କୌଣସି ଦାବି ଏ ଯେଉଁ ଦାବିରେ ଆମେ ବସିଛୁ ଏଠି ଦୀର୍ଘ 3 ଦିନ ହେଲା, ଆମ ଦାବି ପୂରଣ ନ ହେବା ଯାଏ ଆମେ ଏ ସ୍ଥାନ ଛାଡ଼ିବୁନୁ। ଦରକାର ପଡ଼ିଲେ ଟୋଟାଲ ଆଇଓସିଏଲ ଆଉ ଯେଉଁ ଭାଇମାନେ ଆମର ବୁଲୁଥିଲେ, ସେମାନେ ଆଜି ଆସି ବସିଛନ୍ତି ଆମ ସାଥିରେ। ତେଣୁ ଆମେ ଦୀର୍ଘ ଦିନ ପାଇଁ ଷ୍ଟ୍ରାଇକ୍ ପାଇଁ ଆମେ ପୁରା ଏଠି ସମ୍ପୂର୍ଣ୍ଣ ଆମେ ରେଡ଼ି ହେଇକି ଅଛୁ।
ଗୋଟିଏ ପଟେ ଗତ 3 ଦିନ ହେଲା ଶ୍ରମିକ ନେତା ବାପି ସାର୍ଖେଲଙ୍କ ନେତୃତ୍ୱରେ ଧାରଣା ଦେଇଥିବା ଏ 3500 ଠିକା ଶ୍ରମିକ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଅନ୍ୟପକ୍ଷରେ ଆଇଓସିଏଲ କର୍ତ୍ତୃପକ୍ଷ ଦୁଇଥର ଆଲୋଚନାକୁ ଡାକିଥିଲେ ମଧ୍ୟ ଶ୍ରମିକଙ୍କ ନ୍ୟାଯ୍ୟ ଦାବିକୁ ମାନିବା ପାଇଁ ଅରାଜି। ଗତକାଲି ଦୀର୍ଘ 6 ଘଣ୍ଟାର ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଠିକା ଶ୍ରମିକମାନେ ପ୍ରସ୍ତୁତ ହେଉଥିବା ବେଳେ ସେମାନଙ୍କୁ ପାରାଦୀପର ବିଭିନ୍ନ କମ୍ପାନୀରେ କାର୍ଯ୍ୟରତ ଶ୍ରମିକ ସଂଗଠନ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଆଇଓସିଏଲ ଭଳି ଏକ କେନ୍ଦ୍ରୀୟ ଶିଳ୍ପ ସଂସ୍ଥାର ମନମାନିକୁ ସବୁ ମହଲରୁ ବିରୋଧ କରାଯାଇଛି। ଯଦି ତୁରନ୍ତ ଠିକା ଶ୍ରମିକଙ୍କ 17 ଦଫା ଦାବିକୁ ଆଇଓସିଏଲ ମାନି ନ ନିଏ, ତେବେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି କୁହାଯାଇଛି।
କ'ଣ କହିବୁ ଆଜ୍ଞା, ଦୁଃଖର କଥା, 3 ଦିନ ହେଲାଣି ଇଏ ଆନ୍ଦୋଳନ ଜାରି ରହିଛି। ଇଏ ଯୋଉ ଥଣ୍ଡା, ଯୋଉ ଶୀତ, ଯୋଉ ପବନ ହଉଛି, ଇଏ ଆଇଓସିଏଲ ମ୍ୟାନେଜମେଣ୍ଟ ତାର କୋଉ ଭଳି ବିବେକ ସେ ନିଜେ ଜାଣି ରଖିବା ଦରକାର। କିନ୍ତୁ ଯୋଉ ଶ୍ରମିକ ମାନେ ଏଠି କାମ କରନ୍ତି, ସେଇ ଶ୍ରମିକ ମାନେ କାମ କଲେ ଇଏ ପ୍ରଡକ୍ସନ 100% ପ୍ରଡକ୍ସନ ଦେଇପାରେ ପ୍ଲାଣ୍ଟ। କିନ୍ତୁ ସେ ଶ୍ରମିକଙ୍କ ଦୁଃଖ ବୁଝୁନାହିଁ। କଣ ପାଇଁ ସେ ଦୁଃଖ ବୁଝୁନାହିଁ? ଆମେ ଭାବୁଛୁ ସେ ବୋଧେ ଆମ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ଠିକ ଅଛି, କେତେ ଦିନ ସେ ଆମ ଧୈର୍ଯ୍ୟର ପରୀକ୍ଷା ନେବେ ନିଅନ୍ତୁ। ଏଇ ରିଫାଇନାରୀ ନିଶ୍ଚିନ୍ତ ଜାଣିବ, ଇଏ ପାରାଦୀପ ଏରିଆରେ ଯେତେ ପ୍ଲାଣ୍ଟ ଏଠି ଗଢ଼ି ଉଠିଛି, ସବୁ ପ୍ଲାଣ୍ଟର ସମସ୍ତ ଶ୍ରମିକ ଭାଇମାନେ ଆସି ସହଯୋଗର ହାତ ବଢ଼ାଉଛନ୍ତି। ଯଦି ଆଇଓସିଏଲ ମ୍ୟାନେଜମେଣ୍ଟ ଇଏ ନୂତନ ଚୁକ୍ତିନାମା ସ୍ୱାକ୍ଷର ନ କରେ, ଦରକାର ପଡ଼ିଲେ ଟୋଟାଲ ପାରାଦୀପ ଏରିଆର ସମସ୍ତ ପ୍ଲାଣ୍ଟ ଠପ୍ କରି ଆସି ଏଠି ଆଇଓସିଏଲ ଫାଟକ ସାମ୍ନାରେ ଧାରଣା ଦେବେ। ସମସ୍ତ କାର୍ଯ୍ୟ ବନ୍ଦ କରିବା ପାଇଁ ସମସ୍ତ ଶ୍ରମିକମାନେ ତତ୍ପର ହୋଇ ଉଠିଛନ୍ତି ଏବଂ ଯେଉଁ ଶ୍ରମିକ ଭାଇମାନେ ଏଠି ଦିନ ରାତି ଏକ କରି ବସିଛନ୍ତି, ସେମାନଙ୍କ ଘରୁ ମଧ୍ୟ ଆମର ସଭାପତି ବାପି ସାର୍ଖେଲ ମହୋଦୟଙ୍କ ପାଖକୁ ବାରମ୍ବାର ଫୋନ ଆସୁଛି ଯେ ଆମ ସ୍ୱାମୀମାନେ ଯାଇ ବସିଛନ୍ତି, ମା ମାନେ କହୁଛନ୍ତି ଆମ ପୁଅମାନେ ଯାଇ ବସିଛନ୍ତି, କଣ ପାଇଁ ଇଏ ଥଣ୍ଡା କାକରରେ କାହିଁକି ବସିଛନ୍ତି, କଣ ପାଇଁ ଆଇଓସିଏଲ ମ୍ୟାନେଜମେଣ୍ଟ ଦାବି ମାନୁନାହିଁ, କଣ ପାଇଁ ଦରମା ବଢାଉନାହିଁ? ଆପଣମାନେ କୁହନ୍ତୁ, ଆମ୍ଭେମାନେ ଯିବୁ, ଆଇଓସିଏଲ ଫାଟକ ବନ୍ଦ କରିବୁ। ଦରକାର ପଡ଼ିଲେ ଇଏ ଆଇଓସିଏଲ ଫାଟକ ନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଆମ ଏରିଆରେ ପ୍ଲାଣ୍ଟ ହବ, ଆମ ଏରିଆର ପିଲାମାନଙ୍କୁ ଏଠି ଦରମା ଦିଆଯିବନି, ଦରମା ବଢାଯିବନି, କ୍ୟାଣ୍ଟିନ ଦିଆଯିବନି, ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବନି, ଆମ ପିଲାମାନେ ପାଠ ପଢିପାରିବେନି। ଏଠି କୋଉ ଟାଇପର ନିର୍ଯାତନା ଚାଲିଛି ଆପଣମାନେ ଦେଖୁଥିବେ। ଏ ଥଣ୍ଡାରେ ଆମେ ଏଠି ଶୋଇ ଆମେ ଆଉ କଥା ବି କହିପାରୁନୁ, ଆମ ତଣ୍ଟି ପଡ଼ିଗଲାଣି। କିନ୍ତୁ ତଥାପି ଆଇଓସିଏଲ ମ୍ୟାନେଜମେଣ୍ଟ ଏ ଦାବି ମାନୁନାହିଁ କି ଏସବୁ ଫାସିଲିଟି ବା ଆମର କ୍ୟାଣ୍ଟିନ, ନୂତନ ଚୁକ୍ତିନାମା, ହସ୍ପିଟାଲ ଏସବୁ ସୁବିଧା ଯୋଗାଉନାହିଁ।
ଆଜି ଏ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି।
ଗତକାଲିର ଯେଉଁ ଆଲୋଚନା, ଦୀର୍ଘ 6 ଘଣ୍ଟା ଧରି ଆମେ ଆଲୋଚନା କଲୁ ଆଇଓସିଏଲ ମ୍ୟାନେଜମେଣ୍ଟ ସହିତ, ତ ତଥାପି କୌଣସି ଫଳପ୍ରଦ ଆଲୋଚନାରେ ହେଲା ନାହିଁ। ତ ତଥାପି ଆମେ ଆଶାବାଦୀ ଯେ ଆମେ ଯେଉଁ କଥା ଗୁଡ଼ିକ କାଲି କହିଛୁ ମ୍ୟାନେଜମେଣ୍ଟକୁ, ସେ ମଧ୍ୟ ଗ୍ରହଣ କରିଛନ୍ତି, ତାକୁ ତର୍ଜମା କରୁଛନ୍ତି। ତ ସେ ତର୍ଜମା କରି ଆମର ଦାବି ଗୁଡ଼ିକର ତୁରନ୍ତ ପୂରଣ କରିବା ପାଇଁ ଆମେ ଯେଉଁଭଳି ଭାବରେ ଆମ କଥାର ଉତ୍ଥାପନ କରାଯାଇଛି, ସେମାନେ ପୂରଣ କରିବା ପାଇଁ ଟାଇମ୍ ନେଇଛନ୍ତି। ତ ଆମେ ପୁଣି ଆମର ଆନ୍ଦୋଳନକୁ ଜାରି ରଖିଛୁ। ପୁଣି ସବୁ ଭାଇ ଭଉଣୀମାନେ ଯେଉଁଭଳି ଭାବରେ ଏକାଠି ହେଇକି ସମସ୍ତେ ଅଛନ୍ତି, ଯେତି ଶୀତ ହଉ କାକର ହଉ, ଏଇଠାରେ କମ୍ବଳ ଘୋଡ଼ି ହେଇ ଶୋଉଛନ୍ତି, ଏଇଠି ବସୁଛନ୍ତି। ତ ଆମେ ଆମର ଆନ୍ଦୋଳନକୁ ଜାରି ରଖିଛୁ।
Bureau report, Om TV Odia.